ଓଡ଼ିଶାର ପୂର୍ବ ଐତିହ୍ୟ ବାଣିଜ୍ୟ ପରମ୍ପରା କୀର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱରସ୍ଥିତ ମନ୍ଦାକିନୀ ନଦୀ କୂଳରେ ମନ୍ଦାକିନୀ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ମନ୍ଦାକିନୀ ବୋଇତ ବନ୍ଦାଣ କମିଟି ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବ ଅବସରରେ ରାମେଶ୍ୱର ଛକଠାରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ଜଗନ୍ନାଥ ସଡ଼କ ଦେଇ ମନ୍ଦାକିନୀ ନଦୀ କୂଳ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରା ସାଧପୁଅଙ୍କ ସହ ସ୍ଥାନୀୟ ଅଞ୍ଚଳ ବହୁ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ଶୋଭାଯାତ୍ରା ମନ୍ଦାକିନୀ ନଦୀ କୂଳରେ ପହଞ୍ଚିବା ପରେ ସାଧବ ପୁଅମାନଙ୍କୁ ସାତ ସାଧବ ବୋହୂ ଅରୁଆ ଚାଉଳ ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରି ବୋଇତ ନିକଟକୁ ପାଛୋଟି ନେଇଥିଲେ। ଏହାପରେ ବୋଇତକୁ ବନ୍ଦାପନା କରିଥିଲେ ସାଧବ ବୋହୂ। ସୁସଜ୍ଜିତ ଡଙ୍ଗାରେ ସାଧବ ପୁଅମାନେ ଉପବେଶନ କରିଥିଲେ। ଏହାପରେ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆକା ମା ବଇ ପାନଗୁଆ ଥୋଇ ଏହି ବୋଇତକୁ ବିଦାୟ ଦେଇଥିଲେ। ଏହି ଅବସରରେ ମନ୍ଦାକିନୀ ନଦୀ କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ କଳାକାରମାନେ ଭଳିକି ଭଳି ନୃତ୍ୟ ଗୀତରେ ଦର୍ଶକମାନେ ବେଶ ବିମୋହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ସମାଜସେବୀ ବିଶ୍ୱମୋହନ ପଟ୍ଟନାୟକ, ଅଲିଉଡ଼ ଅଭିନେତ୍ରୀ ଦେବସ୍ମିତା ଦତ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜକ କମିଟିର ସମ୍ପାଦକ ରମାକାନ୍ତ ମହାପାତ୍ର, ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ଆମେ ସମସ୍ତେ ଜାଣିଛେ, ଓଡ଼ିଆ ଜାତିର ଏକ ବଡ଼ ପର୍ବ। ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଆ ଜାତିର ସଂସ୍କୃତି ଐତିହ୍ୟକୁ ବଚାଇ ରଖିବା ପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହିଠାରେ ଆମେ ମନ୍ଦାକିନୀ ମହୋତ୍ସବ 2026 ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳରେ ହେଉ, ଏ ଅଞ୍ଚଳରେ ଯେଉଁ ହିନ୍ଦୁ ଜାତିର ଯେଉଁ ସଂସ୍କୃତି ପରମ୍ପରା।
ଉତ୍କଳୀୟମାନେ, ଉତ୍କଳର ବଣିକମାନେ ଅତୀତରେ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଯାଇ ଆମ ରାଜ୍ୟକୁ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ। ଏଇଟା ଉତ୍କଳର ଗୋଟେ ଉତ୍କୃଷ୍ଟ ପରମ୍ପରା ଥିଲା। ତେଣୁ ସେଇ ଯେଉଁ ଐତିହ୍ୟ ଥିଲା, ଏ ଯେଉଁ ସଂସ୍କୃତି ଥିଲା, ଏ ଯେଉଁ ନୌବାଣିଜ୍ୟର ପରମ୍ପରା ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ନୂଆ ପିଢ଼ିର ମନ ଭିତରେ
ସ୍ୱାଗତିକା କହଲସିଂ। ଆମେ ଜଙ୍କିଆ ବାଲିଗାଡ଼ିଆରୁ ଆସିଛୁ। ଆମର ଏଇ ବର୍ଷ ଏଇ ପରମ୍ପରା 4 ବର୍ଷ ହେଲା ଲାଗି ରହିଅଛି। ଆମକୁ ବହୁତ ଖୁସି ଲାଗୁଛି। ପୁରାତନ ଯୁଗରେ ସାଧବ ପୁଅମାନେ ଡଙ୍ଗାରେ ବସି ନୌକା ବିହାର କରି ଅନ୍ୟ ଦେଶକୁ, ଆମ ଦେଶରୁ ଅନ୍ୟ ଦେଶକୁ ଯାଉଥିଲେ। ଆମେ ସେଇ ପରମ୍ପରାକୁ ବଜାଇ ରଖୁଛୁ। ଆମକୁ ବହୁତ ବଢ଼ିଆ ଲାଗୁଛି।
Thank you.
କହିଲେ ନ ସରେ। ଇଏ ଆମର ପରମ୍ପରା, ଇଏ ଆମର ପୂର୍ବପୁରୁଷର ପରମ୍ପରା। ଏ ପରମ୍ପରାକୁ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ଆମେ ଆସୁଥିଲୁ। ଯାହା ହଉ, ଆମକୁ ଭାଗ୍ୟ ମନେ କରୁଛୁ ଆମେମାନେ। ଆମେ ନିଜେ ମଧ୍ୟ ସାଧବ ହୋଇ, ବେଶ ହୋଇ, ଆମକୁ ବନ୍ଦାପନା କରି, ଆମକୁ ମଧ୍ୟ ଯେଭଳି ସାଧବମାନେ ଯାଇଥିଲେ ତାଙ୍କର ଦୂର ଦେଶକୁ ବଣିଜ କରିବା ପାଇଁ, ଆଉ ଆମକୁ ମଧ୍ୟ ଲାଗୁଥିଲା।